ଅଣସର ଘରୁ ଆସିଲା ଖୁସି ଖବର। ଭୀଷଣ ଜ୍ୱରରୁ ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀମନ୍ଦିର ଯାଇ ଗଜପତି ମହାରାଜାଙ୍କୁ ସନ୍ଦେଶ ଦେଲେ ଦୈତାପତି ସେବକ। କାଲିଠୁ ପ୍ରସ୍ତୁତି ଜୋରଦାର। 4 ଦିନ ପରେ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ପାଇଁ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ଜଗିବ 275ଟି ଏଆଇ କ୍ୟାମେରା। 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ମୁତୟନ ରହିବେ 10,000 ସୁରକ୍ଷାକର୍ମୀ। କ୍ୱିକ୍ ରେସ୍ପନ୍ସ ଟିମ୍ ଓ ଡ୍ରୋନ୍ ନିଆଯିବ ସହାୟତା। ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବାଲେଶ୍ୱରରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ବି କମିନି ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନ ହେଲାଣି ପାଣି ଭିତରେ ବିତୁଛି ଜୀବନ। ଭୋଗରାଇ ବ୍ଲକର 5 ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତରେ ଏବେ ବି ଛାଡ଼ିନି ବନ୍ୟା ପାଣି। ଡାଇଭର୍ସନ ରାସ୍ତା ଧୋଇ ହୋଇ ଜାତୀୟ ରାଜପଥକୁ ସଂଯୋଗ ବିଚ୍ଛିନ୍ନ। ଧୋଇ ହୋଇଗଲା 2 ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଥିବା କେନ୍ଦୁଝର ବାଂଶପାଳ ପୋଲର ଡାଇଭର୍ସନ ରାସ୍ତା। ଦୁଇ ପାର୍ଶ୍ୱରେ ଅଟକିଛି ଗାଡ଼ି। ଓଡ଼ିଶା ସମେତ ଭାରତର 6ଟି ରାଜ୍ୟକୁ ନ ଯିବାକୁ ମହିଳା ନାଗରିକଙ୍କୁ ଆମେରିକାର ପରାମର୍ଶ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ଭାରତ ବିରୋଧରେ ଷଡ଼ଯନ୍ତ୍ର, ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣକୁ ନେଇ 6 ରାଜ୍ୟକୁ ନ ଯିବାକୁ ସାବଧାନ କରିଥିଲା ଟ୍ରମ୍ପ ପ୍ରଶାସନ। ଇରାନରେ ଆମେରିକାର ବଡ଼ ହମଲା। 3ଟି ମୁଖ୍ୟ ପରମାଣୁ ଘାଟି ଧ୍ୱଂସ। ସେପଟେ ଇସ୍ରାଏଲ ଉପରେ ଇରାନର ପାଲଟା ମିସାଇଲ ମାଡ଼। ଇରାନକୁ ଟ୍ରମ୍ପଙ୍କର ଚେତାବନୀ, ଶାନ୍ତି ନଚେତ ଧ୍ୱଂସର ତାଣ୍ଡବ। ନେତନ୍ୟାହୁ କହିଲେ, ଧନ୍ୟବାଦ ଟ୍ରମ୍ପ। ଇରାନ ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପିଏମ୍ ମୋଦି।